କୋରାପୁଟ ଟାଉନ ଥାନା ପୋଲିସ ଦ୍ୱାରା ଦୁଇ ପେଷାଦାର ଡକାୟତ ଗିରଫ। କୋରାପୁଟ ଟାଉନ ଥାନା ପୋଲିସ ଦ୍ୱାରା ଏତଲା ଦେବାର 24 ଘଣ୍ଟା ନ ପୂରୁଣୁ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି। କୋରାପୁଟ ଅମଲା କୁଟୀର ରୋଡରେ ରହୁଥିବା ଡି ରାମକୃଷ୍ଣ ନାମକ ବ୍ୟକ୍ତି 22 ତାରିଖ ଦିନ ରାତ୍ର 11ଟା 30 ମିନିଟ୍ ସମୟରେ ରେଲୱେ ଷ୍ଟେସନରୁ ନିଜ ଘରକୁ ଫେରୁଥିଲେ। ସେ ସରକାରୀ ମହିଳା କଲେଜ ଛକ ନିକଟରେ ପହଞ୍ଚିବା ବେଳେ ଦୁଇ ଜଣ ବ୍ୟକ୍ତି ଏକ ପଲସର ମୋଟର ସାଇକେଲରେ ଆସି ଅଟକାଇ ତାଙ୍କୁ ଟଙ୍କା ଦେବାକୁ କହିଥିଲେ। ଟଙ୍କା ନାହିଁ ବୋଲି କହିବା ପରେ ସେମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହିତ ଏକ ମୋବାଇଲ ଫୋନ୍, ଯାହାର ଦାମ 40,000 ଟଙ୍କା ହେବ, ତାଙ୍କଠୁ ଛଡ଼ାଇ ନେଇ ପଳାଇ ଯାଇଥିଲେ। ଘଟଣା ଘଟିବା ପରେ ସେ କୋରାପୁଟ ଟାଉନ ଥାନା ଯାଇ ସଙ୍ଗେ ସଙ୍ଗେ ଏତଲା ଦେଇଥିଲେ। ସବ୍ ଇନ୍ସପେକ୍ଟର ଉମେଶ କୁମାର ଧାରୁଆଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ତଦନ୍ତ କରିବା ସମୟରେ ଓଡ଼ିଆଗୁଡ଼ା ଗ୍ରାମର 23 ବର୍ଷୀୟ କରଣ କୁଲଦୀପ, 21 ବର୍ଷୀୟ ଅଭିଷେକ ଖରା ନାମକ ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଥିଲେ। ପୋଲିସ ସେମାନଙ୍କ ନିକଟରୁ ରାମକୃଷ୍ଣଙ୍କ ମୋବାଇଲଟି ଉଦ୍ଧାର କରିବା ସହିତ ଦୁଇ ଅଭିଯୁକ୍ତ ବ୍ୟବହାର କରୁଥିବା କଳା ରଙ୍ଗର ପଲସର ମୋଟର ସାଇକେଲକୁ ଜବତ କରାଯାଇଛି। ଉଭୟ ଅଭିଯୁକ୍ତଙ୍କ ନାମରେ କୋରାପୁଟ ଟାଉନ ଓ ସଦର ଥାନାରେ ଏକାଧିକ ମାମଲା ଥିବା କୋରାପୁଟ ଉପଖଣ୍ଡ ପୋଲିସ ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଦୁଇ ଅଭିଯୁକ୍ତ ଅଭ୍ୟାସଗତ ଅପରାଧୀ ଅଟନ୍ତି। ସେମାନଙ୍କୁ ଆଜି ଗିରଫ କରାଯାଇଥିବା ବେଳେ କୋର୍ଟ ଚାଲାଣ କରାଯିବ ବୋଲି ସେ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ କୋରାପୁଟ ଟାଉନ ଥାନା ଅଧିକାରୀ ସତ୍ୟାନନ୍ଦ ପାତ୍ର ଉପସ୍ଥିତ ଥିଲେ। ଏତଲା ଦେବାର 24 ଘଣ୍ଟା ନ ପୂରୁଣୁ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିବାରୁ ଏହା କୋରାପୁଟ ଟାଉନ ପୋଲିସର ଏକ ବଡ଼ ସଫଳତା ବୋଲି ସହରରେ ଚର୍ଚ୍ଚା ଚାଲିଛି।
Town PS case number 26/26 under section 30 plus 6 BNSରେ ଗୋଟେ ରବରି କେସ୍ ହେଇଛି ଏବଂ ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ସେ ଗୋଟେ ସ୍ପେଶାଲ ଗୋଟେ ପଲସର ଗାଡ଼ିରେ ଆସିକି ତାଙ୍କୁ ଡିଟେନ୍ କଲେ ଏବଂ ଡିଟେନ୍ କଲା ପରେ ତାଙ୍କୁ ପଇସା ଡିମାଣ୍ଡ କଲେ। ପଇସା ଡିମାଣ୍ଡ କଲା ବେଳକୁ ନ ଦେଲା ବେଳକୁ ତାଙ୍କୁ ସେମାନେ ମାରପିଟ କଲେ ଏବଂ ମାରପିଟ କରି ତାଙ୍କ ପାଖରେ ଯେଉଁ କରିକି ଆଜି ଆମେ ଆରେଷ୍ଟ କରିକି ଆଜି ଅଲରେଡ଼ି କୋର୍ଟ ଫରୱାର୍ଡ଼ କରିଦେବୁ।
ହେଲେ ଅଭିଯୋଗ ଦେଲେ ଯେ ସିଏ କାହା ମାନେ ବାଇ ନେମ୍ ଦେଲେ?
ହଁ, ନାଇଁ, ସେ ଅନନୋନ୍ ଦେଇଥିଲେ।
କଣ କଲେ ନା?
ନାଇଁ, ଦେଖନ୍ତୁ, ସେମାନେ ପ୍ରଫେସନାଲ କ୍ରିମିନାଲ ଗୁଡ଼ାକ। ତାଙ୍କର ଏମିତି ସ୍ନାଚିଂ ଆଉ ଏମିତି ରବରି, ମାରପିଟ ଏସବୁ ତାଙ୍କର ହେବିଚୁଏଟେଡ଼। ସେ ଏଇ କେସ୍ରେ ଆମେ କିଛି ସେଥିରେ ଜବତ କରିନୁ।
ସାର୍, କୋଉ କୋଉ ଥାନାରେ କେସ୍ ହେଇଛି?
ଏଇଟା ସବୁ କୋରାପୁଟ ଟାଉନ ଥାନା ଆଉ କୋରାପୁଟ ସଦର ପିଏସ୍ରେ ହିଁ ମୋଷ୍ଟ ପ୍ରୋବାବଲି ଏଇ ଏରିଆରେ ହିଁ ସେମାନେ କ୍ରାଇମ୍ ବେଶୀ କରିଥିଲେ। T mobile, OnePlus 8T mobile phone.
ଟଙ୍କା କିଛି ଜବତ ହେଇଛି ସାର୍?
ନାଇଁ, ଟଙ୍କା ତାଙ୍କର ହଁ, ଟଙ୍କା କିଛି ନଥିଲା। ସେ ମୋବାଇଲର କଷ୍ଟଟା ପାଖାପାଖି 40,000 ହେବ।
ତ ପୁରୁଣା କେସ୍?
ଯେଉଁ ମୋଟର ସାଇକେଲ ଥିଲା, ପଲସର ଗାଡ଼ି, ତାକୁ ମଧ୍ୟ ସିଜ୍ କରାହେଇଛି। ଆଜି ତାଙ୍କୁ ଆରେଷ୍ଟ କରିକି ଆମେ କୋର୍ଟ ଚାଲାଣ କରିବୁ।
ସେମାନଙ୍କ ବିରୁଦ୍ଧରେ ଆଗରୁ କ'ଣ କେସ୍ ଥିଲା କି?
ଏବଂ ସେମାନେ ହେଉଛନ୍ତି ହାର୍ଡେନ୍ କ୍ରିମିନାଲ ଯାକ। ତାଙ୍କ ନାଁରେ, କରଣ କୁଲଦୀପ ନାଁରେ ଛଅଟି ରବରି, ଡକାୟତି, ଏମିତି ବିଭିନ୍ନ ପ୍ରକାର ଥେଫ୍ଟ ଫେଫ୍ଟ, ମାରପିଟ କେସ୍ ଅଛି ଏବଂ ଅଭିଷେକ ଖରା ନାଁରେ ମଧ୍ୟ ବି ପାଞ୍ଚଟି କେସ୍ ଅଛି। ସେ ରିପୋର୍ଟ କଲେ ଯେ 21 ତାରିଖ ଦିନ ରାତି 11:30 ବେଳେ ସେ ରେଲୱେ କଲୋନୀରୁ ତାଙ୍କ ଘର ଆମଲାକୋଟୀକୁ ଆସୁଥିଲେ। ସେହି ସମୟରେ ଓମେନ୍ସ କଲେଜ ପାଖରେ ତାଙ୍କୁ
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ସମ୍ୟକ ଖବର।